ଅନାଥ ଆଶ୍ରମରୁ ଆଇଏଏସ୍ ଅଫିସର, ମାଗି ଖାଇ ଆଜି କଲେକ୍ଟର। ଦେଖରେ ମଣିଷ, କର୍ମ କରି କେମିତି ବଦଳିଯାଏ ଭାଗ୍ୟ। ଅନ୍ୟ ପାଖରେ ହାତ ପାତୁଥିଲେ, ଆଜି ଗୋଟେ ଜିଲ୍ଲାର ମାଲିକ। କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଖାଇବା ମୁଠାଏ ପାଇଁ ଅନ୍ୟ ଲୋକଙ୍କ ପାଖରେ ହାତ ପତାଉଥିବା ଯୁବକ ଆଜି ସାରା ଜିଲ୍ଲାକୁ ଖାଇବା ଯୋଗାଇ ଦେଉଛନ୍ତି। ଅନାଥ ଆଶ୍ରମରେ ରହୁଥିବା ପିଲାଟି ଆଜି କଲେକ୍ଟର ହୋଇଯାଇଛି। ପାଠ ପଢ଼ିବା ପାଇଁ ବହି ଖାତା ପାଉନଥିବା ପିଲାଟି ଆଜି ଗରିବ ପିଲାମାନଙ୍କର ଅଭାବକୁ ପୂରଣ କରୁଛନ୍ତି। ଭାଗ୍ୟ ନେଇ ତାଙ୍କୁ ନାଳ ନର୍ଦ୍ଦମାରେ ଛାଡ଼ି ଦେଇଥିଲା, ନିଜ କର୍ମ ବଳରେ ସେ ଭାଗ୍ୟକୁ ବି ବଦଳାଇ ଦେଇଛନ୍ତି ଆଉ ନାଳ ନର୍ଦ୍ଦମାର ପାଣିକୁ ଗଙ୍ଗା ପାଣିରେ ପରିଣତ କରିଛନ୍ତି। ମଣିଷ ଚାହିଁଲେ, ଦର୍ଶକ ବନ୍ଧୁ, ସବୁକିଛି ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇପାରିବ। କଷ୍ଟ କଲେ କୃଷ୍ଣ ମିଳେ ବୋଲି କଥାକୁ ପ୍ରମାଣିତ କରିଛନ୍ତି ଆଜିର ଏ କଲେକ୍ଟର ବାବୁ ଜଣକ। ମହାଭାରତରେ ଗୋଟେ କଥା ଅଛି, ମଣିଷ ଧନୀ ଘରେ ଜନ୍ମ ନେବ କି ଗରିବ ଘରେ, ସେଇଟା ଭଗବାନଙ୍କ ହାତର କଥା। କିନ୍ତୁ ମଣିଷ ଧନୀ ହେବ କି ଗରିବ, ସେଇଟା ମଣିଷ ହାତର କଥା। ଗରିବ ଘରେ ଜନ୍ମ ନେବା ତମର ଭୁଲ ନୁହେଁ, କିନ୍ତୁ ସବୁବେଳେ ସେମିତି ଗରିବ ହୋଇ ବଞ୍ଚିବା ନିଶ୍ଚୟ ତମର ଭୁଲ, ଯାହାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ଅନାଥ ଆଶ୍ରମର ଏହି ଆଇଏଏସ୍ ପାଇଥିବା ଅବଦୁଲ ହାସନ। ନିଜ କର୍ମ ବଳରେ ସେ ଆଜି ଭାରତର ସବୁଠାରୁ ବଡ଼ ଅଫିସର ହୋଇପାରିଛନ୍ତି। ମଣିଷ ଚାହିଁଲେ ତା ପାଇଁ କିଛି ବି ଅସମ୍ଭବ ନୁହେଁ ଆଜ୍ଞା, କାରଣ ମଣିଷ ପାଖରେ ଅସମ୍ଭବକୁ ସମ୍ଭବ କରିବାର ଶକ୍ତି ଦେଇଛନ୍ତି ଭଗବାନ। ଆଉ ସେଇ ଶକ୍ତିକୁ ସବୁ ମଣିଷ ଚିହ୍ନି ପାରନ୍ତି ନାହିଁ। ଆଉ ଥରେ ନିଜ ଭିତରେ ଥିବା ଶକ୍ତିକୁ ଜାଣିପାରିଲେ ମଣିଷ ପାଇଁ ସବୁକିଛି ସମ୍ଭବ ହୋଇଯାଏ। ସେଥିପାଇଁ ତ ଭାଗବତରେ ଲେଖା ଅଛି, କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। କର୍ମ କରିପାରିଲେ ଫଳ ମିଳିବା ସୁନିଶ୍ଚିତ। ସେଥିପାଇଁ ଉତ୍କଳମଣି ଗୋପବନ୍ଧୁ ଦାସ କହିଛନ୍ତି, ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମ ଯିଏ ନର କର୍ମ ଏକତାର ଜୀବନର ମାନଦଣ୍ଡ। ଆଉ ଅନାଥ ଆଶ୍ରମରେ ରହି କର୍ମ କରି ଆଜି କଲେକ୍ଟର ହୋଇଛନ୍ତି ଏହି ଅବଦୁଲ ହାସନ। କେରଳ ରାଜ୍ୟର ଏହି ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ସେ। ପିଲାଟି ଦିନରୁ ତାଙ୍କ ବାପାଙ୍କର ମୃତ୍ୟୁ ଘଟିବା ପରେ ତାଙ୍କ ମା ନେଇ ତାଙ୍କୁ ଅନାଥ ଆଶ୍ରମରେ ଛାଡ଼ି ଦେଇଥିଲେ। ସେଇଠି ରହି ଅନ୍ୟମାନଙ୍କୁ ମାଗି ଯାଚି ଖାଇବା ଖାଉଥିଲେ। ଆଉ ଯଦି କାହାଠାରୁ କିଛି ବହିପତ୍ର ମିଳିଯାଏ, ତାହେଲେ ମନ ଲଗେଇ ତାକୁ ପାଠ ପଢ଼ୁଥିଲେ। ପିଲାଟି ଦିନରୁ ଦୁଃଖ କ'ଣ ସେ ବୁଝିପାରୁଥିଲେ। ତେଣୁ ନିଜର ଦୁଃଖ ସହିତ ଅନ୍ୟମାନଙ୍କ ଦୁଃଖ ଦୂର କରିବା ପାଇଁ ଶପଥ ନେଇଥିଲେ। ଅନ୍ୟମାନଙ୍କ ଠାରୁ ସାହାଯ୍ୟ ନେଇ ମନ ଲଗେଇ ପାଠ ପଢ଼ିଥିଲେ। ଆଉ ଶେଷରେ ୟୁପିଏସ୍ସିର ପରୀକ୍ଷା ଦେଇ ସଫଳତା ବି ପାଇଥିଲେ। ଆଉ ଶେଷରେ ଭାରତର ସବୁଠାରୁ ବଡ଼ ପଦବୀ ଆଇଏଏସ୍ ଅଫିସର ବନିଯାଇଥିଲେ। ଏବେ ବି ସେ କେରଳ ରାଜ୍ୟରେ ଏକ ଜିଲ୍ଲାର କଲେକ୍ଟର ଭାବେ ଚାକିରି କରୁଛନ୍ତି ଆଉ କୋଟି କୋଟି ଲୋକଙ୍କ ପାଇଁ ସାଜିଛନ୍ତି ଆଶାର କିରଣ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ କେବେ ଭାଗ୍ୟକୁ ନିନ୍ଦା ନ କରି ବରଂ ନିଜ କର୍ମ ବଳରେ ଭାଗ୍ୟକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ନିଜେ ଚେଷ୍ଟା କଲେ ଭଗବାନ ବି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆସିଯିବେ।
ବ୍ୟୁରୋ ରିପୋର୍ଟ, ବେଲଜା ନ୍ୟୁଜ୍।